ମୋଦି ସରକାରଙ୍କର ଗୋଟିଏ ଯୋଜନା ରହିଛି, ଯେଉଁ ଯୋଜନାରେ ଆପଣ ପ୍ରତି ମାସରେ ପାଇବେ 3000 ଟଙ୍କା ଆଉ ଏକ ବର୍ଷରେ ଟୋଟାଲ ମିଶିକି ଆପଣଙ୍କୁ ମିଳିପାରିବ 36,000 ଟଙ୍କା। ତ କ'ଣ ରହିଛି ସେ ଯୋଜନା, କିଭଳି ସେଥିରେ ଲାଭ ପାଇପାରିବେ, କେଉଁମାନେ ଲାଭ ପାଇପାରିବେ, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ସେ ଯୋଜନା ବିଷୟରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣଙ୍କର ଆୟ ଅଛି, ତାହା ସହିତ ଯଦି ଆପଣ ବୃଦ୍ଧା ଅବସ୍ଥା ପାଇଁ କିଛି ଟଙ୍କା ସଞ୍ଚୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବିଶେଷ ହୋଇପାରେ। ସରକାର ପ୍ରତ୍ୟେକ ଶ୍ରେଣୀକୁ ଧ୍ୟାନରେ ରଖି ଏହି ଯୋଜନାଟି ପ୍ରଦାନ କରିଛନ୍ତି। ଏହି ଯୋଜନାରେ ଯୋଗ ଦେବା ପରେ ଜଣେ ବ୍ୟକ୍ତି ବୃଦ୍ଧାବସ୍ଥାରେ ଟେନସନକୁ ଦୂର କରିପାରିବେ। ଆଜ୍ଞା ହଁ, ସରକାରଙ୍କର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅତ୍ୟନ୍ତ ଉପଯୋଗୀ ବୋଲି ପ୍ରମାଣିତ ହୋଇଛି। ଯେକୌଣସି ଯୋଗ୍ୟ ବ୍ୟକ୍ତି କିଛି ଆବଶ୍ୟକୀୟ ଡକୁମେଣ୍ଟ ଦାଖଲ କରିବା ପରେ ଏହି ଯୋଜନାରେ ଆବେଦନ କରିନେଇପାରିବେ। ମାନଧନ ଯୋଜନା ଅଧୀନରେ ନିବେଶକଙ୍କୁ କେବଳ 55 ଟଙ୍କା ସେଭିଂ କରିବାକୁ ପଡ଼ିବ। ଏହାପରେ ଜୀବନର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସମ୍ପୃକ୍ତ ନିବେଶକ ମାସକୁ 3000 ଟଙ୍କା ପେନସନ ପାଇବା ଆରମ୍ଭ କରିପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥିବ ଆଉ ଆପଣ 18 ବର୍ଷରୁ ଏହି ଯୋଜନାଟି ଆରମ୍ଭ କରୁଛନ୍ତି, ତେବେ ମାସିକ ଆକାରରେ ଆପଣଙ୍କୁ 2 ଟଙ୍କା ସଞ୍ଚୟ କରି ଏହି ଯୋଜନା ଫାଣ୍ଡିରେ ଜମା କରିବାକୁ ପଡ଼ିବ। ଏହା ସହିତ ଆପଣ ପ୍ରତିବର୍ଷ 36,000 ଟଙ୍କାର ପେନସନ ପାଇବାକୁ ହକଦାର ହୋଇପାରିବେ। ଯଦି କୌଣସି ବ୍ୟକ୍ତି 40 ବର୍ଷ ବୟସରୁ ଏହି ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତାଙ୍କୁ ଯେବେ 60 ବର୍ଷ ପୂରା ହୋଇଯିବ, ତାଙ୍କୁ ପ୍ରତି ମାସରେ 3000 ଟଙ୍କା ପେନସନ ଆକାରରେ ମିଳିପାରିବ। 3000 ମାସକୁ ହେଲେ ମାନେ ବର୍ଷକୁ ଟୋଟାଲ 36,000 ଟଙ୍କା ମିଳିପାରିବ। ଯଦି ଆପଣ ଏବେ କହିବେ ଆମେ ୟାକୁ କିଭଳି ଆବେଦନ କରିବା, ତେବେ ଆପଣ ଚାହିଁଲେ ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଯାଇ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଷୟରେ କହି ସେ ଜାଗାରେ ଆବେଦନ କରିନେଇପାରିବେ। ଏଥିରେ ଆବେଦନ କରିବା ପାଇଁ ଡକୁମେଣ୍ଟ ହେଉଛି ଆପଣଙ୍କ ଆଧାର କାର୍ଡ଼, ସଞ୍ଚୟ କିମ୍ବା ଜନଧନ ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ଆବଶ୍ୟକ ପଡ଼ିବ ଏବଂ ମୋବାଇଲ ନମ୍ବର ଦରକାର ପଡ଼ିବ। ଏହାପରେ ବୟସ ଅନୁଯାୟୀ ମାସିକ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟାଯିବ। ଏହା ସହିତ ପରିପକ୍ୱ ପରେ ପ୍ରତି ମାସରେ 3000 ଟଙ୍କାର ପେନସନ୍ ଆପଣଙ୍କ ଆକାଉଣ୍ଟକୁ ଆସିବା ମଧ୍ୟ ଆରମ୍ଭ ହୋଇପାରିବ।